ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆମ ଦେଶର ନ୍ୟାୟ ବ୍ୟବସ୍ଥାର ସ୍ଥିତି ଏବେ କ'ଣ ରହିଛି? ଦୁର୍ନୀତି ଠାରୁ କେତେ ଦୂରରେ ନ୍ୟାୟ ଦେଉଥିବା ଆମ ବିଚାରପତି ଆଜିକା ଦିନରେ, ଇଏ ଗୋଟେ ବଡ଼ ପ୍ରଶ୍ନ। ବିଚାରପତିଙ୍କ ସାଧୁତା ଉପରେ ପ୍ରଶ୍ନ ଉଠାଇବା ତ ଦୂରର କଥା, ସେମାନଙ୍କ ବିଷୟରେ କଥା ହେବାକୁ ମଧ୍ୟ ଆମ ସମାଜ ଭୟ କରେ। ତାର କାରଣ ହେଉଛି ଆମ ଦେଶର ବ୍ୟବସ୍ଥା ଏହି ନ୍ୟାୟମୂର୍ତ୍ତିମାନଙ୍କୁ ଏମିତି ଗୋଟେ ସ୍ଥାନରେ ରଖି ଆସିଛି, ସେଠି ସେମାନଙ୍କର ସାଧୁତା ଉପରେ କେହି ବି ପ୍ରଶ୍ନ ଉଠାଇ ପାରିବେ ନାହିଁ, କେହି ସେମାନଙ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଆଉ ଯଦି କେହି ଏପରି ବି କରେ, ସେ ଭିତରକୁ ଯିବା ଥୟ। ଅର୍ଥାତ୍ ଆମ ବିଚାରପତିମାନେ ଦୁର୍ନୀତି ଠାରୁ ବହୁତ ଦୂରରେ, ଆଉ ସେମାନେ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ସେଇଥିପାଇଁ କୋର୍ଟରେ ଏହି ବିଚାରପତିମାନଙ୍କୁ ଆମେ ମାଇଁ ଲର୍ଡ ବୋଲି ସମ୍ବୋଧନ କରି ଆସୁଛେ। ଅବଶ୍ୟ ସୁପ୍ରିମକୋର୍ଟ 3 ବର୍ଷ ତଳେ ଏଭଳି ସମ୍ବୋଧନରୁ ଦେଶବାସୀଙ୍କୁ ମୁକ୍ତ କରି ଆସିଛନ୍ତି। ପ୍ରଶ୍ନ ହେଉଛି, ଆଜି ଏମିତି କ'ଣ ସ୍ଥିତି ଉତ୍ପନ୍ନ ହେଲା ଯେ ଆମକୁ ଏସବୁ ଆଲୋଚନା କରିବାକୁ ବାଧ୍ୟ କରିଛି? ରିଟାୟାର୍ଡ ହୋଇଥିବା ଜଣେ ବିଚାରପତିଙ୍କୁ ସିବିଆଇ ଧରିଛି ଆଉ ତାଙ୍କୁ ତାଙ୍କ ଘରୁ ଘୋଷାଡ଼ି ଆଣିଛି। ଖାଲି ସେତିକି ନୁହେଁ, ପାଖାପାଖି କୋଟିଏ ଟଙ୍କା ତାଙ୍କ ଘରୁ ସିବିଆଇ ଜବତ କରିଛି। ବିଚାରପତିଙ୍କ ନାଁରେ ମାମଲା ଥିଲା। ସିବିଆଇର ନଜର ଏଇଥିପାଇଁ ଥିଲା ଯେ ତାଙ୍କ କଲାକର୍ମର ଚିଠା ଏହି ଏଜେନ୍ସି ପାଖରେ ଥିଲା। ଏ ବିଚାରପତି ହେଉଛନ୍ତି I.M. Qudusi. ଇଏ ଓଡ଼ିଶା ହାଇକୋର୍ଟରେ ମଧ୍ୟ ବିଚାରପତି ଭାବେ କାମ କରିସାରିଛନ୍ତି। ଏହି ମହାମହିମ ବିଚାରପତିଙ୍କ ଆଉ କିଛି କାରନାମା ସୋସିଆଲ ମିଡିଆରେ ବୁଲୁଛି। ମାଇ ଲର୍ଡ I.M. Qudusi, I.M. Qudusi କ୍ୟାମେରାରେ ମଧ୍ୟ ଧରାପଡ଼ିଛନ୍ତି। ତାଙ୍କର ଷ୍ଟିଙ୍ଗ ଅପରେସନ ଦେଖିଲେ ଆଉ ତାଙ୍କ କାରନାମା ଶୁଣିଲେ ଦେଶର ବିଚାର ବ୍ୟବସ୍ଥା କୋଉ ସ୍ଥିତିରେ ପହଞ୍ଚିଗଲାଣି ତାର ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ଗଲା କିଛି ବର୍ଷ ହେଲା କଳା ଖୋଳ ଭିତରେ ଥିବା ଏଭଳି କିଛି ବିଚାରପତିଙ୍କ ବାବଦରେ ବେଶ କିଛି ଚର୍ଚ୍ଚା ଆମ ଦେଶରେ ଚାଲିଛି। ଏନେଇ କିଛି ସାମାଜିକ କର୍ମୀ ତ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଚାର ବ୍ୟବସ୍ଥା ଭିତରେ ଥିବା କିଛି ବିଚାରପତି ଏନେଇ ବାରମ୍ବାର ମୁହଁ ଖୋଲିଛନ୍ତି। ତଥାପି ଏହି ତଥାକଥିତ ମାଇଲର୍ଡ ମାନେ କଳା ଖୋଳ ଭିତରେ ନିଜକୁ ଭଗବାନ ସଜେଇ ଦେଶକୁ, ଦେଶବାସୀଙ୍କୁ ଲୁଟିବାରେ ଲାଗିଛନ୍ତି। ଆଜିର ବଡ଼ ଖବରରେ ଆମେ ଜାଣିବାକୁ ଚେଷ୍ଟା କରିବା ଦେଶର ନ୍ୟାୟ ବ୍ୟବସ୍ଥା କୋଉ ସ୍ଥାନରେ ଅଛି, ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର କାହିଁକି ମୁହାଁମୁହିଁ ହୋଇଛନ୍ତି ଏବଂ କଳା କୋଟ ପିନ୍ଧା କିଛି ମାଇଲର୍ଡ ଦେଶକୁ କୋଉ ସ୍ଥାନରେ ଆଣି ଛିଡ଼ା କଲାଣି। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ I.M. Qudusi ଏବେ ସିବିଆଇ ହାଜତରେ ଅଛନ୍ତି। ମାନେ ବିଚାରପତି କ୍ୟାରିୟର ଭିତରେ ଅନେକ ଲୋକଙ୍କୁ ହାଜତ ଭିତରକୁ ଠୁଙ୍କିଥିବା କୁଦୁସି ମହୋଦୟ ଏବେ ନିଜେ ହାଜତ ଭିତରେ ଅଛନ୍ତି। ସିବିଆଇ କୋର୍ଟରେ ତାଙ୍କ ଶୁଣାଣି ହେବ। ଶୁଣିଲେ ତ ଖରାପ ଲାଗୁଛି, ହେଲେ କଥାଟା 100% ସତ। ଖାଲି ସେ ଏକା ନୁହନ୍ତି, ତାଙ୍କ ସମେତ 5 ଜଣଙ୍କୁ 4 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଘରୋଇ ମେଡିକାଲ କଲେଜ ଦୁର୍ନୀତିରେ ଓଡ଼ିଶା ହାଇକୋର୍ଟର ଏହି ପୂର୍ବତନ ବିଚାରପତି I.M. କୁଦୁସିଙ୍କ ସମ୍ପୃକ୍ତିର ପ୍ରମାଣ ସିବିଆଇ ହାତରେ ଲାଗିଥିଲା। ତେଣୁ କୁଦୁସିଙ୍କୁ ତାଙ୍କ ଦିଲ୍ଲୀ ଘରୁ ସିବିଆଇ ଗିରଫ କରିଛି। ଆସନ୍ତୁ ମାଇଁ ଲର୍ଡ I.M. କୁଦୁସିଙ୍କ ହାଲତ ଟିକେ ଦେଖିବା।
ଫିକ୍ସିଂ କରିଥିଲେ ଜଷ୍ଟିସ୍, ହୋଇଥିଲା କୋଟି କୋଟି ଟଙ୍କାର ଡିଲ୍। ଆଉ ଏହାର ସୁରାଗ ପାଇବା ପରେ ଆକ୍ସନକୁ ଆସିଥିଲା ସିବିଆଇ। 2 ଦିନର କସରତ ପରେ ଏବେ ସିବିଆଇ ପଞ୍ଝାକୁ ଆସିଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ I.M. Qudusi. Delhi greater କୈଳାସରେ ଥିବା N7 ବାସଭବନରୁ କୁଦୁସିଙ୍କୁ ଗିରଫ କରିଛି ସିବିଆଇ। ମଙ୍ଗଳବାର ଦିଲ୍ଲୀ, ଭୁବନେଶ୍ୱର ସମେତ 8 ଠିକଣାରେ ରେଡ୍ କରିଥିଲା ସିବିଆଇ ଟିମ୍। ଏମିତିରେ କୁଦୁସି କାହିଁକି, ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ 5 ଜଣଙ୍କୁ ମଧ୍ୟ ସିବିଆଇ ଉଠାଇଛି। ସେମାନେ ହେଲେ ବିପି ଯାଦବ, ପଲାଶ ଯାଦବ, ବିଶ୍ୱନାଥ ଅଗ୍ରୱାଲ, ରାମଦେବ ସାରସ୍ୱତ ଏବଂ ଭାବନା ପାଣ୍ଡେ। ଏମାନଙ୍କୁ ଦିଲ୍ଲୀ 30 ହଜାରୀ କୋର୍ଟରେ ହାଜର କରାଯିବା ପରେ 4 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ।
ଆଜି CBI court Manoj Jain, honourable court Manoj Jain court ଏମାନଙ୍କୁ 4 ଦିନ ରିମାଣ୍ଡ ଦେଇଛନ୍ତି ସିବିଆଇକୁ ଫର୍ଦର ଇଣ୍ଟରୋଗେସନ କରିବା ପାଇଁ। ସେ କନସ୍ପିରେସିରେ କିଏ ସବୁ ପଲିସିରେ I mean ସବୁ ଇନଭଲ୍ଭ ଅଛନ୍ତି, ସେ ସବୁ ଯାକ ଇଣ୍ଟରୋଗେସନ କରିବ ସିବିଆଇ, ତାପରେ ପ୍ରଡ୍ୟୁସ କରିବ ଏଗେନ୍ ଅନ୍ ମଣ୍ଡେ।
ଜଣେ ବିଚାରପତି, ଜଣେ ନ୍ୟାୟମୂର୍ତ୍ତିଙ୍କୁ ସିବିଆଇ ଏଭଳି ଗିରଫ କରିବା ପଛରେ କାରଣ କ'ଣ ହୋଇପାରେ, ତାର ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଦୁର୍ନୀତି। ଯେଉଁ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି I.M. କୁଦ୍ଦିସିଙ୍କ ଭଳି ଜଣେ ଅବସରପ୍ରାପ୍ତ ବିଚାରପତି, ଯିଏ ପଦମର୍ଯ୍ୟାଦାର ଅପବ୍ୟବହାର କରି ଏକ ଘରୋଇ ମେଡିକାଲ କଲେଜକୁ ସୁହାଇବା ଭଳି ଟିପ୍ସ ଦେଇଥିଲେ।
ଆଉ ତା ବଦଳରେ ନେଇଥିଲେ କୋଟି କୋଟି ଟଙ୍କାର ଲାଞ୍ଚ। ଏଭଳି କିଛି ଅଭିଯୋଗ ଆଧାରରେ ଏବେ ସିବିଆଇ ଫାଶରେ ପଡ଼ିଛନ୍ତି ଏହି ଜଷ୍ଟିସ୍ ଜଣକ। ଆସନ୍ତୁ ଜାଣିବା କ'ଣ ରହିଛି ପୁରା ମାମଲା। ୟୁପିର ପ୍ରସାଦ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ କଲେଜରେ ନାମ ଲେଖା ପାଇଁ କଟକଣା ଜାରି କରିଥିଲା ଏମସିଆଇ, ଯାହା ବିରୋଧରେ ଏହି ମେଡିକାଲ କଲେଜର ମାଲିକ ବିପି ଯାଦବ ସୁପ୍ରିମକୋର୍ଟ ଯାଇଥିଲେ। ଆଉ ଏହି ସମୟରେ ବିପି ଯାଦବ ଓ ଜଷ୍ଟିସ୍ କୁଦ୍ଦୁସିଙ୍କ ଭିତରେ ହୋଇଥିଲା ଡିଲ୍। କୁଦ୍ଦୁସିଙ୍କର ପରାମର୍ଶ କ୍ରମେ ବିପି ଯାଦବ ଆହ୍ଲାବାଦ ହାଇକୋର୍ଟରେ ମାମଲା ରୁଜୁ କଲେ ଆଉ ତାଙ୍କ ସପକ୍ଷରେ ଆସିଥିଲା ରାୟ। ହେଲେ ଆହ୍ଲାବାଦ ହାଇକୋର୍ଟଙ୍କର ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଏମସିଆଇ। ପୁଣି ଥରେ କୁଦ୍ଦୁସିଙ୍କର ପରାମର୍ଶ କ୍ରମେ ମାମଲା ରଫାଦଫା ପାଇଁ ଓଡ଼ିଶାରୁ ବିଶ୍ୱନାଥ ଅଗ୍ରୱାଲାଙ୍କୁ ଡକାଯାଇଥିଲା। ହେଲେ ସେତେବେଳେ ଟଙ୍କା ଡିଲ୍ ହେଲା ନାହିଁ। ଠିକ୍ ସେହି ସମୟରେ ଦିଲ୍ଲୀରୁ ଜଣେ ବ୍ୟକ୍ତିଙ୍କୁ କୋଟିଏ ଟଙ୍କା ସହିତ ଗିରଫ କଲା ପୋଲିସ। ଆଉ ତାର ଖୋଳତାଡ଼ କରୁ କରୁ ସିବିଆଇ ପହଞ୍ଚିଥିଲା ଜଷ୍ଟିସ୍ କୁଦ୍ଦୁସିଙ୍କ ଘରେ। ଜଷ୍ଟିସ୍ କୁଦ୍ଦୁସିଙ୍କ ଘର ସମେତ ଅନ୍ୟ ଅଭିଯୁକ୍ତଙ୍କ ଠିକଣାରୁ 1 କୋଟି 91 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ସେହିଭଳି ଏହି ମାମଲାରେ ସମ୍ପୃକ୍ତ ପୁଡୁଚେରୀରେ କାର୍ଯ୍ୟ କରୁଥିବା ଦୁଇ ଜଣ ଆଇଏଏସ୍ ଅଧିକାରୀ ବି.ଆର୍. ବାବୁ ଏବଂ ନରେନ୍ଦ୍ର କୁମାରଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି।
ସିବିଆଇ ବିଶ୍ୱନାଥ ଅଗ୍ରୱାଲକୁ 19 ତାରିଖ ତା ଅଫିସକୁ ଡାକିଥିଲା। ସେଇଦିନ ସେ ଅନଅଫିସିଆଲି କଷ୍ଟଡିରେ ନେଇଥିଲା। 21 ତାରିଖ ଅଫିସିଆଲି ସେମାନେ ଆଜି ଆରେଷ୍ଟ କଲେ, ଯୋଉଟାକି ଏଫଆଇଆର ସେମାନେ ରେଜିଷ୍ଟର କରିଛନ୍ତି। ବିଶ୍ୱନାଥ ଅଗ୍ରୱାଲ କିଛି କହୁନି। ସେମାନେ 2 ଦିନ ଭିତରେ ସବୁ ଡକୁମେଣ୍ଟସ ପ୍ଲାଣ୍ଟେଡ୍ କରିକି ରିକଭରି ଦେଖେଇକି ବିଶ୍ୱନାଥ ଅଗ୍ରୱାଲ ଗୋଟେ କେସ୍ ତିଆରି କରିବା ପାଇଁ ଚାହୁଁଛନ୍ତି। ତାକୁ ମୁଁ ଆଜି ଅପୋଜ କରିଥିଲି। କିଛି ନାହିଁ, ଏଫଆଇଆର ଖାଲି କହୁଛି ବିଶ୍ୱନାଥ ଅଗ୍ରୱାଲ ଆସୁଥିଲା ପଇସା ନେବା ପାଇଁ, ୱିଦିନ୍ ଏ ସର୍ଟ ପିରିୟଡ଼ ତାଙ୍କୁ ଡେଲିଭରି ହେବାର ଥିଲା, ସେତିକି ଲେଖିଛି, ଆଉ କିଛି କହିନି। ଏବେ ସେମାନେ କହୁଛନ୍ତି 1 କ୍ରୋଡ଼ ଟଙ୍କା ଆମେ ରିକଭରି କଲୁ। ସେଟା ମିଥ୍ୟା କଥା ଆଉ ସେଟା କିଛି ହେଇନାହିଁ।
ଏସବୁ ଭିତରେ ଜଷ୍ଟିସ୍ କୁଦ୍ଦୁସିଙ୍କ ସହ ଗିରଫ ହୋଇଥିବା ଭାବନା ପାଣ୍ଡେକୁ ନେଇ ଚର୍ଚ୍ଚା ଲମ୍ବିବାରେ ଲାଗିଛି। କୁହାଯାଉଛି, ଜଷ୍ଟିସ୍ କୁଦ୍ଦୁସିଙ୍କର ଲାଞ୍ଚ କାରବାରରେ କୁଆଡ଼େ ମଧ୍ୟସ୍ଥତା କରୁଥିଲେ ଭାବନା ପାଣ୍ଡେ। ଏମିତିକି 2014ରେ ଏହି ଭାବନା ପାଣ୍ଡେଙ୍କ ସହ ଜଷ୍ଟିସ୍ କୁଦ୍ଦୁସିଙ୍କର ଏକ ଷ୍ଟିଙ୍ଗ ଅପରେସନର ଭିଡିଓ ଭାଇରାଲ ହୋଇଥିଲା। ଇଏ ହେଉଛି ସେହି ଭିଡିଓ। ଦିଲ୍ଲୀର ଓବରାୟ ହୋଟେଲରେ ଏକ ପିଆଇଏଲ୍ କେସ୍କୁ ରଫାଦଫା କରିବା ଲାଗି ଏଭଳି ଡିଲ୍ ଚାଲିଥିବା କଥା କୁହାଯାଉଛି। ଆଉ ଏହି ଡିଲ୍ରେ ଜଷ୍ଟିସ୍ କୁଦ୍ଦୁସି ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି। ତାଙ୍କ ପାଖରେ ବସିଛନ୍ତି ଭାବନା ପାଣ୍ଡେ। ହେଲେ ଏହି ଭାବନା ପାଣ୍ଡେ କିଏ? ୟୁପିର ହଲଦ୍ୱାନୀରେ ଏକ ଗରିବ ପରିବାରରେ ଜନ୍ମିତ ଭାବନା କିନ୍ତୁ ନିଜର ପହଞ୍ଚ ଓ ପକଡ଼ ବଦଳରେ ବେଶ କରିସ୍ମା ଦେଖାଇଛନ୍ତି। ଦିଲ୍ଲୀରୁ ଆରମ୍ଭ କରି ଲକ୍ଷ୍ନୌ ପର୍ଯ୍ୟନ୍ତ ଭାବନା ପାଣ୍ଡେଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ଲମ୍ବିଛି। କିଛି ଜଣାଶୁଣା ନେତାଙ୍କ ସହିତ ମଧ୍ୟ ତାଙ୍କର ଡାଇରେକ୍ଟ ଲିଙ୍କ ଥିବା କୁହାଯାଉଛି। ଏମିତିକି ପୂର୍ବରୁ ମଧ୍ୟ ଏକ ମାମଲାରେ ସିବିଆଇ ଭାବନା ପାଣ୍ଡେକୁ ଗିରଫ ମଧ୍ୟ କରିଥିଲା। ଆଉ ଏବେ ଯେତେବେଳେ ଜଷ୍ଟିସ୍ କୁଦ୍ଦୁସିଙ୍କ ସହ ଭାବନା ପାଣ୍ଡେକୁ ପୁଣି ଥରେ ସିବିଆଇ ଗିରଫ କରିଛି, ସେ ଏ ବାବଦରେ କଣ କହୁଛନ୍ତି ଦେଖନ୍ତୁ।
क्या क्या कहना चाहेंगे?
बताऊंगी, सीबीआई से बाहर ना कुछ और।
तो बताइए ना, तो बता दीजिए अभी।
केस हम कहानी कोई और है।
तो क्या है, बताइए।
केस हम कहानी कोई और है।
ୟା ପଛରେ ଆହୁରି ଅଧିକ କାହାଣୀ ଅଛି ବୋଲି କହୁଛନ୍ତି ଭାବନା ପାଣ୍ଡେ, ଯେଉଁ କାହାଣୀକୁ ଏବେ ତାଙ୍କଠାରୁ ଶୁଣିବାକୁ ଚାହିଁବ ସିବିଆଇ। ଆଉ 4 ଦିନର ରିମାଣ୍ଡ ଅବଧି ଭିତରେ ଜଷ୍ଟିସ୍ କୁଦ୍ଦୁସିଙ୍କର ସମେତ ବାକି 5 ଜଣଙ୍କ ଠାରୁ ଗୋଟି ଗୋଟି କରି ସବୁ ତଥ୍ୟ ପ୍ରମାଣ ଆଦାୟ କରିବ। Bureau report, news 7।
ଅଦାଲତରେ ଆମେ ଦେଖିବା ଅନୁସାରେ ଆଇନ ଦେବୀଙ୍କ ଆଖିକୁ ଅନ୍ଧ ପୁଟୁଳିରେ ହିଁ ବାନ୍ଧି ଦିଆଯାଇଛି। ତେଣୁ ଆଇନ ତା ବାଟରେ ଯିବ ବୋଲି କହିବାଟା ବେଳେବେଳେ ଟିକେ ଅଜବ ଲାଗେ, କାହିଁକି ନା ତଥ୍ୟ ପ୍ରମାଣ ଉପରେ ହିଁ ନିର୍ଭର କରୁଛି ଆଇନର ବାଟ। ହେଲେ ପ୍ରମାଣ ଅଭାବରୁ ଅନେକ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଉଥିବାର ନଜିର ବି ରହିଛି। ଏମିତିରେ ତଦନ୍ତକାରୀ ଅଫିସର, ଓକିଲ, ସାକ୍ଷୀ, ଏମିତିକି ବିଚାରପତି ହିଁ ଆଇନକୁ ବାଟ କଢ଼ାନ୍ତି। ହେଲେ ଏମାନଙ୍କ ଭିତରୁ ଯଦି କେହି ବି ଦୁର୍ନୀତି ସହ ଯୋଡ଼ି ହୋଇଯାଆନ୍ତି, ତାହେଲେ ଆଇନ ବାଟବଣା ହେବା ନିଶ୍ଚିତ। ସେଇଥିପାଇଁ ତ ନ୍ୟାୟପାଳିକାରେ ବେଳେବେଳେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଅଭିଯୋଗ ବି ସାମ୍ନାକୁ ଆସୁଛି। ଆସନ୍ତୁ ଦେଖିବା କେମିତି।
ଦିଲ୍ଲୀ 30 ହଜାରୀ କୋର୍ଟରେ ଧର୍ମାବତାର ଭାବରେ ଯିଏ ରାୟ ଦେଇ ଲୋକଙ୍କର ଭାଗ୍ୟ ବଦଳାଇ ଦେଉଥିଲେ, ତାଙ୍କ ବିରୋଧରେ ଜଣେ ସଚ୍ଚୋଟ ଧର୍ମାବତାର ରାୟ ଶୁଣାଇ ତାଙ୍କୁ ଶେଷରେ ଜେଲ୍ ପଠାଇ ଦେଇଛନ୍ତି। ଆଉ ଏ ହେଉଛନ୍ତି ସିନିୟର ସିଭିଲ ଜଜ୍ ରଚନା ତିୱାରୀ ଲଖନପାଲ। ଲୋକାଲ କମିଶନର କରାଇଦେବା ପାଇଁ ଜଣେ ଲୋକଙ୍କଠାରୁ 4 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସକିଲ ପତି ଆଲୋକ ଲଖନପାଲଙ୍କ ସହ ତାଙ୍କୁ ଧରିଥିଲା ସିବିଆଇ। ତାଙ୍କ ଘରୁ ନଗଦ 93 ଲକ୍ଷ ଟଙ୍କା, 25 କୋଟିର କାଗଜପତ୍ର ଜବତ କରାଯିବା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇ ଜେଲ୍ ପଠାଇ ଦିଆଯାଇଥିଲା। ଏ ଥିଲା ଦିଲ୍ଲୀ 30 ହଜାରୀ କୋର୍ଟର ଚିତ୍ର।
କିନ୍ତୁ ଆଲାହାବାଦ ହାଇକୋର୍ଟର ଚିତ୍ର ଦେଖିବା ପରେ ଲାଗିବ ନ୍ୟାୟିକ ବ୍ୟବସ୍ଥାରେ କେଉଁଠି କେଉଁଠି ଘୁଣ ଲାଗିଛି। ଗଲା ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ଏମିତି ଏକ ଟିପ୍ପଣୀ ରଖିଥିଲେ, ଯାହା କଡୁଆ ସଚ୍ ଥିଲା, କିନ୍ତୁ ବାସ୍ତବ ଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଅନୁସାରେ ଆଲାହାବାଦ ହାଇକୋର୍ଟରେ ଥିବା 70ରୁ 35 ଜଣ ଜଜ୍ଙ୍କ ସମ୍ପର୍କୀୟ ଭାଇ ବିରାଦରୀ ସେହି କୋର୍ଟରେ ହିଁ ପ୍ରାକ୍ଟିସ କରୁଛନ୍ତି। ମାନେ କିଛି ଦିନ ଭିତରେ ଏମାନେ ଲକ୍ଷ ଲକ୍ଷ ଟଙ୍କା କମାଇଥିଲେ, ଲକ୍ଜୁରୀ କାର ଚଢୁଥିଲେ, ଗୋଟାକ ପରେ ଗୋଟାଏ ଆପାର୍ଟମେଣ୍ଟ କିଣୁଥିଲେ। ଆଇନ ବ୍ୟବସ୍ଥା ପ୍ରତି କେହି ଯେମିତି ଅଙ୍ଗୁଳି ଉଠାଇ ପାରିବ ନାହିଁ, ସେଥିପାଇଁ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଏକ ନିୟମ କରିଥିଲା। ନିୟମ ଅନୁସାରେ ବିଚାରପତିଙ୍କର କେହି ବି ଜଣେ ସମ୍ପର୍କୀୟ ଭାଇ ବିରାଦରୀ ସେହି ବିଚାରାଳୟରେ ଓକିଲାତି କରିପାରିବେ ନାହିଁ। କିନ୍ତୁ ଆଲାହାବାଦ ହାଇକୋର୍ଟର ଜଜ୍ମାନେ ଏହି ନିୟମକୁ ଫୁ କରିଦେଇଥିଲେ, ଯେଉଁଥିପାଇଁ ଶେଷରେ ଉଚ୍ଚତମ ନ୍ୟାୟାଳୟକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଇଂରାଜୀରେ କଥାଟିଏ ଅଛି, "Caesar's wife must be above suspicion." ଅର୍ଥାତ୍ ସର୍ବୋଚ୍ଚ ପଦବୀରେ ରହୁଥିବା ବ୍ୟକ୍ତି କେବଳ ନୁହନ୍ତି, ତାଙ୍କ ପରିବାର ବନ୍ଧୁବାନ୍ଧବ ମଧ୍ୟ ସନ୍ଦେହର ବଳୟରୁ ଉର୍ଦ୍ଧ୍ୱରେ ରହିବା ଦରକାର। କିନ୍ତୁ ଏଠି ଏହାର ପୁରା ବ୍ୟତିକ୍ରମ ଦେଖିବାକୁ ମିଳିଛି। ନ୍ୟାୟପାଳିକାର ଟର୍ଣ୍ଣିଂ ପଏଣ୍ଟ ନେଇ କଣ କହୁଛନ୍ତି ପୂର୍ବତନ ଚିଫ୍ ଜଷ୍ଟିସ୍ ଜେଏସ୍ ବର୍ମା, ଶୁଣି ନିଅନ୍ତୁ।
People in the judiciary also come from the same stock. Just as our moral values have been getting eroded in all spheres, so also here. The only thing is, here the conventions were there for a long time, the peer pressure was greater. And in judiciary it was only the conventions and peer pressure which took. When I became a judge for the first time in 72 in the High Court, never even thought of these things.
Justice CS କର୍ଣ୍ଣନଙ୍କର ବିବାଦ ଏଥିପାଇଁ ଥିଲା, ସେ 20 ଜଣ ଦୁର୍ନୀତିଗ୍ରସ୍ତ ଜଜ୍ଙ୍କ ବିରୋଧରେ ତଦନ୍ତ କରିବାକୁ ଚାହୁଁଥିଲେ। ଅତୀତରେ ଜଷ୍ଟିସ୍ ରୁମା ପାଲ ନ୍ୟାୟପାଳିକାକୁ ନେଇ ଯେଉଁ ସାତଟି ପାପ କଥା କହିଥିଲେ, ଆପଣଙ୍କର ମନେ ଥାଇପାରେ। ଆଉ ଏତିକି ବେଳେ ଦେଢ଼ ଦଶନ୍ଧି ତଳେ ଜଷ୍ଟିସ୍ ଏସ୍ପି ଭରୁଚାଙ୍କର କୋର୍ଟ ମନେ ପକାଇ ଦେବାକୁ ଚାହୁଁଛୁ। ଭରୁଚା କହିଥିଲେ, ଉଚ୍ଚ ନ୍ୟାୟପାଳିକାରେ 20% ବିଚାରପତି ଦୁର୍ନୀତିଗ୍ରସ୍ତ। କିନ୍ତୁ ଦୁର୍ଭାଗ୍ୟର କଥା, ସେହି ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ପାଇଁ କେବେ ବି ଅନ୍ୟ ସଚ୍ଚୋଟ ଧର୍ମାବତାରମାନେ ଚେଷ୍ଟା କରିନାହାନ୍ତି। ଯଦି ମାଡ୍ରାସ ହାଇକୋର୍ଟଙ୍କର କଥା କହିବା, ସେଠି ବି ସେହି ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯାହାର ଖୁଲାସା କରିଥିଲେ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଏବଂ ଏନେଇ ରାଜ୍ୟସଭାରେ ହଙ୍ଗାମା ମଧ୍ୟ ହୋଇଥିଲା ଏବଂ ନ୍ୟାୟପାଳିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ଜେଡିୟୁର କେସି ତ୍ୟାଗୀ।
एक जज साहब की यह भी सिफारिश थी कि मुझको बड़ा मकान मिलना चाहिए, हमें मिल जाएगा तो हमारा तो कैंसिल कराने पे लग जाएंगे और आपके बारे में भी शिकायतें आ रही हैं कि आप अच्छे मकान नहीं दे रहे। लेकिन जज साहब जो है अपना फ्रॉम 5 टू 6, जया दीदी बैठी है, इनकी भी शिकायत है, इनको अच्छा मकान नहीं मिल रहा।
ଆଉ ଏସବୁ ଭିତରେ ଏଇଆ ଲାଗୁଛି କି ଗଲା କିଛି ବର୍ଷ ଭିତରେ ହାତ ଗଣତି ମାତ୍ର କେତେ ଜଣ ଭାରତର ନ୍ୟାୟପାଳିକାଙ୍କର ବିଶ୍ୱସନୀୟତା ଉପରୁ ବିଶ୍ୱାସ ତୁଟିବାରେ ଲାଗିଛି। ଗୋଟେ ପବିତ୍ର ସିଷ୍ଟମ ଭିତରେ ଅପବିତ୍ରତାର ଛାୟା ଆଙ୍କିବାକୁ ଚେଷ୍ଟା କରୁଛନ୍ତି। Bureau report, news 7।
ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବସ୍ଥା ଉପରୁ ଆସ୍ଥା ତୁଟିଗଲେ ଜଣେ ନ୍ୟାୟପାଳିକା ଉପରେ ଭରସା କରେ। ହେଲେ ନ୍ୟାୟପାଳିକା ଉପରେ ଥିବା ଭରସାକୁ କେମିତି ଭଙ୍ଗାଯାଇପାରିବ, ତାହା ହିଁ ବଡ଼ ପ୍ରଶ୍ନ। ବଡ଼ ଖବର ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବିଚାରପତିଙ୍କ ଦୁର୍ନୀତିକୁ ନେଇ ଆଉ କିଛି ରିଆକ୍ସନ।